କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏଇ ଭିଡ଼ିଓରେ କହିବାକୁ ଯାଉଛି କିପରି 100 କେଜି ବା ଗୋଟିଏ କୁଇଣ୍ଟାଲ ଛେଳିର ଦାନା ବା ଛେଳିର ଶୁଖିଲା ଦାନାକୁ କିପରି ପ୍ରସ୍ତୁତ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତୁ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଯଦି ଛେଳି ପାଳନ କିପରି ଆରମ୍ଭ କରିବେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଲିଙ୍କଟି ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ସେଇ ଭିଡ଼ିଓକୁ ଯାଇ ଥରେ ଦେଖିପାରିବେ। ଆପଣମାନଙ୍କୁ ଆଇଡ଼ିଆ ଆସିପାରିବ ଛେଳି ପାଳନ ଆପଣମାନେ ଓଡ଼ିଶାରେ କିପରି ଆରମ୍ଭ କରିପାରିବେ ବା ଫୁଲ୍ ଅଫ୍ ଡିଟେଲ୍ସ ସେଇ ଭିଡ଼ିଓରେ କହି ରଖିଥିଲି। ତେବେ ଯଦି ଆପଣମାନେ 100 କେଜି ଛେଳିର ଦାନାକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ମେନ୍ ଜିନିଷଟି କ'ଣ ଦରକାର ପଡ଼ିବ? ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ମକା। ଆପଣମାନଙ୍କର ମକା ଗୋଟିଏ ବହୁତ ଭଲ ଖାଦ୍ୟ। ଛେଳି ବା ପଶୁପକ୍ଷୀମାନଙ୍କଠୁ ଆରମ୍ଭ କରି ମଣିଷମାନଙ୍କ ପାଇଁ ମଧ୍ୟ ମକା ଗୋଟିଏ ବହୁତ ଭଲ ଖାଦ୍ୟ। 45 କେଜି ମୁଁ ମକା ନେଇଛି, ଆପଣ ଚାହିଁଲେ କିଛି କମ୍ ବେଶୀ ମଧ୍ୟ କରିପାରିବେ। ସିମ୍ପଲି ଆପଣମାନଙ୍କୁ ଯେଉଁ ଆଖପାଖ ବଜାର ଅଛି ବା ମାର୍କେଟ ଅଛି, ସେଇ ମାର୍କେଟରୁ 45 କେଜି ମକାକୁ କିଣି ନିଅନ୍ତୁ ବା ମକାକୁ କିଣିପାରିବେ ଇଜିଲି। ତ ସେକେଣ୍ଡ ଜିନିଷଟି ହେଉଛି ବା ଦୁଇ ନମ୍ବର ଆମର ଜିନିଷଟି ହେଉଛି ସୋୟାବିନ୍। ସୋୟାବିନ୍ ଗୋଟିଏ ଏମିତି ଜିନିଷ ବା ସୋୟାବିନ୍ ଗୋଟିଏ ଏମିତି ଜିନିଷ ଯାହାକି ପଶୁ ପକ୍ଷୀମାନଙ୍କ ଠାରୁ ଆରମ୍ଭ କରି ମଣିଷମାନେ ମଧ୍ୟ ସେ ତାହାକୁ ଖାଇବା ଦ୍ୱାରା ମଣିଷମାନଙ୍କ ଦେହ ବା ପଶୁପକ୍ଷୀମାନଙ୍କର ଯେଉଁ ଗ୍ରୋଥ୍ ବା ସ୍ୱାସ୍ଥ୍ୟଟି ଅଛି ବହୁତ ଭଲ ରହିବ। ତ ସୋୟାବିନ୍ ମୁଁ ନେଇଛି ସେକେଣ୍ଡ ଜିନିଷଟି। 25 କେଜି ମୁଁ ସୋୟାବିନ୍ ନେଇଛି ବା 25 କେଜି ସୋୟାବିନ୍କୁ ମୁଁ ନେଇଛି। ତ ଥାର୍ଡ଼ ଜିନିଷଟି ଆମର ହେଉଛି ଗହମ। ଗହମ ବିଷୟରେ ମୁଁ କିଛି ବହୁତ ବେଶୀ କିଛି କହିବାକୁ ଚାହୁଁନି, କାରଣ ଗହମ ତ ଆପଣମାନେ ସମସ୍ତେ ଗହମ ବିଷୟରେ କିଛି କିଛି ଜାଣିଥିବେ। ତେବେ ମୁଁ ଗହମକୁ ନେଇଛି 29 କେଜି ବା 29 କେଜି। ତାପରେ ଗୋଟେ ବହୁତ ଭଲ ଜିନିଷ ହେଉଛି ଆମର ଡାଇକ୍ୟାଲସିୟମ୍ ଫସ୍ଫେଟ୍। ଡାଇକ୍ୟାଲସିୟମ୍ ଫସ୍ଫେଟ୍କୁ ପକାଇବା ଦ୍ୱାରା ସେଇ ଯେଉଁ ଆମର କମ୍ପ୍ଲିଟ୍ 100 କେଜି ହେଇଯାଉଛି। ଡାଇଫସ୍ଫେଟ୍ ବା ଡାଇକ୍ୟାଲସିୟମ୍ ଫସ୍ଫେଟ୍କୁ ଆପଣମାନେ ଫ୍ଲିପକାର୍ଟ ନହେଲେ ଇଣ୍ଡିଆ ମାର୍ଟରୁ ସର୍ଚ୍ଚ କରି ଅର୍ଡ଼ର ଦେଇପାରିବେ, ନହେଲେ ଆପଣମାନଙ୍କର ଯଦି ଆଖପାଖ ମାର୍କେଟରେ ମିଳିପାରିବ, ତେବେ ମାର୍କେଟରୁ ଯାଇ ମଧ୍ୟ ଆପଣମାନେ କିଣିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଛୋଟିଆ ଇନଫର୍ମେସନ୍, ଯାହାଦ୍ୱାରା କି ଆପଣମାନେ 100 କେଜି ଛେଳିର ଦାନାକୁ ଭଲ ଭାବରେ ପ୍ରସ୍ତୁତ କରି। ତେବେ ଛେଳିମାନେ କେତେ ଥର ଖାଆନ୍ତି ବା କେତେ ଥର ଖାଇବାକୁ ଦେବେ ବା କ'ଣ ଖାଇବାକୁ ଦେବେ, ତା ଉପରେ ମୁଁ ଗୋଟିଏ ଡିଟେଲ୍ସ ଭିଡ଼ିଓ ବନେଇଦେବି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେପରି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି।